ପ୍ରତାରିତ ଭିନ୍ନକ୍ଷମ ରଞ୍ଜିତର ଅକୁହା କଥା। ଭିନ୍ନକ୍ଷମମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସରକାର ବିଭିନ୍ନ ଯୋଜନା କରୁଛନ୍ତି, କିନ୍ତୁ ଏହି ଯୋଜନାର ସୁଫଳ ପାଇପାରୁନାହାନ୍ତି। ବେଳେବେଳେ ପ୍ରଶାସନ ପ୍ରତାରଣା କରେ, ଡାହା ମିଛର ପ୍ରତିଶ୍ରୁତି ଦେଇ ଭୁଲି ଯାଇଥାଏ।
ନମସ୍କାର, ନ୍ୟୁଜ୍ ଓଡ଼ିଆ ଚ୍ୟାନେଲ ତରଫରୁ ସ୍ୱାଗତ କରୁଛୁ ମୁଁ ରାକେଶ କୁମାର ମଲ୍ଲିକ। ଯେ କି ଆପଣ ଜାଣିଥିବେ, ସରକାର ଯେଉଁ ଅନୁଦାନ, ଯେଉଁ ସରକାର ସହାୟତା ରହିଛି, ଯେ ସରକାର ନାରାବାଜି ଚଲେଇଛି କି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ପ୍ରକାରର ସରକାର ଅନୁଦାନ ସମସ୍ତଙ୍କ ପାଖରେ ପହଞ୍ଚୁଛି, କିନ୍ତୁ କିଛି ଲୋକ ଅଛନ୍ତି ଯାହାଙ୍କ ପାଖରେ ପହଞ୍ଚି ପାରୁନି। ଯେ କି ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚିଛୁ ପ୍ରୀତିପୁର ପଞ୍ଚାୟତ ଶାନ୍ତିପଡ଼ା ଗ୍ରାମରେ। ଜଣେ ଏମିତି ଜଣେ ଭିନ୍ନକ୍ଷମ ଅଛନ୍ତି, ଯିଏକି ବାରମ୍ବାର ସେ ପ୍ରଶାସନଙ୍କ ପାଖରେ ଦ୍ୱାରସ୍ଥ ହେଲେ ମଧ୍ୟ ସେମାନଙ୍କୁ ତାଙ୍କର ହକ୍ ମିଳୁନି। ତେଣୁ ସେଇ ବିଷୟରେ ଆମେ ଆସି ପହଞ୍ଚିଛୁ, ତାଙ୍କଠାରୁ ଆମେ ପ୍ରତିକ୍ରିୟା ନେବୁ, ସେ କେତେ ଥର ଯାଇଛନ୍ତି ଏବଂ କ'ଣ ତାଙ୍କୁ ଆଶ୍ୱାସନା ଦିଆଯାଇଛି, ସେ ବିଷୟରେ ଆମେ ସିଧା ପଚାରି ବୁଝିବା ଯେ କି ସେ ଭିନ୍ନକ୍ଷମ ଯିଏ ଅଛନ୍ତି।
ଆମେ ଆଉ କାହା କଥା କହୁନାହୁଁ, ଆମେ କହୁଛୁ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ପ୍ରୀତିପୁର ଗ୍ରାମ ପଞ୍ଚାୟତ ଶାନ୍ତିପଡ଼ା ସୁରେନ୍ଦ୍ର ଦାସଙ୍କ 25 ବର୍ଷିୟା ଭିନ୍ନକ୍ଷମ ପୁଅ ରଞ୍ଜିତର କଥା। ଯେଉଁ ବୟସରେ ବୁଢ଼ା ବାପା ମାଙ୍କ ବୋଝ ଉଠାଇବା କଥା, ସେହି ବୟସରେ ବାପା ମାଙ୍କ ବୋଝ ହୋଇ ରହିଛି ସେ। ଆତ୍ମଗ୍ଲାନି ଓ ଦୁଃଖ ଦୁଃଖରେ ବିତୁଛି ତାଙ୍କର ଜୀବନ। ବହୁ କଷ୍ଟରେ ପରିବାର ଚଳାଉଛନ୍ତି ସୁରେନ୍ଦ୍ର। ସେଥିରେ ପୁଅ ରଞ୍ଜିତଙ୍କ ଔଷଧ ଖର୍ଚ୍ଚ ତୁଲାଇବାରେ ସେ ଅଣନିଶ୍ୱାସୀ ହୋଇପଡ଼ିଛନ୍ତି। ମୁଣ୍ଡ ଗୁଞ୍ଜିବାକୁ ବାସ ଖଣ୍ଡେ ନାହିଁ, ଘର ଛପର କରିପାରୁନାହାନ୍ତି। ସରକାରଙ୍କ ଆବାସ ଯୋଜନା ତାଙ୍କ ପାଇଁ ହୋଇପଡ଼ିଛି ସାତ ସପନ। ପଞ୍ଚାୟତଠାରୁ ବ୍ଲକ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିଲେ। ଶେଷରେ ନିରାଶ ହୋଇ ପଞ୍ଚାୟତ କାର୍ଯ୍ୟାଳୟ ଆଗରେ ଭିନ୍ନକ୍ଷମ ରଞ୍ଜିତ ତାଙ୍କ ବାପାଙ୍କ ସହିତ ଧାରଣା ଦେଇଥିଲେ। ତଥାପି ନିଦାବିଷ୍ଣୁ ସାଜିଥିଲେ ବ୍ଲକ ପ୍ରଶାସନ। ଧାରଣାର ତୃତୀୟ ଦିନରେ ତତ୍କାଳୀନ ବିଞ୍ଝାରପୁର ବ୍ଲକ ବିଡିଓ ଦାମୋଦର ଖୁଣ୍ଟିଆ ଓ ତହସିଲଦାର ଚକ୍ରପାଢ଼ୀ ଧାରଣାସ୍ଥଳରେ ପହଞ୍ଚି ଲିଖିତ ପ୍ରତିଶ୍ରୁତି ଦେଇ ଧାରଣା ଭଙ୍ଗ କରାଇଥିଲେ। ଏହା ଭିତରେ 3 ବର୍ଷ ବିତିଯାଇଥିଲେ ମଧ୍ୟ ପ୍ରଶାସନ ମନରେ ନାହିଁ ନଥିବା ପ୍ରତିଶ୍ରୁତିର କଥା। କେବେ ମିଳିବ ଇନ୍ଦିରା ଆବାସ? ପ୍ରଶାସନ ଠକିଦେଲା କି? ଆଶଙ୍କା ଆଶଙ୍କାରେ ରହୁଛନ୍ତି ରଞ୍ଜିତ। ଯାଜପୁର ଜିଲ୍ଲାପାଳଙ୍କୁ ଗୁହାରି କରିଛନ୍ତି। ସମସ୍ତ ପ୍ରକାରର ସହାୟତା ଯୋଗାଇ ଦେବା ଓ ଆବାସ ଯୋଗାଇ ଦେଇ ସରକାରଙ୍କ ଯୋଜନାର ସଫଳ ରୂପାୟନ କରିବାକୁ ଜିଲ୍ଲାପାଳଙ୍କୁ ନ୍ୟୁଜ୍ ଓଡ଼ିଆର ନିବେଦନ। Bureau report, news Odia.
ହଁ, ବର୍ତ୍ତମାନ ଆମ ପାଖରେ ସେ ଦିବ୍ୟାଙ୍ଗ ରଞ୍ଜିତ କୁମାର ଦାସ ଅଛନ୍ତି। ଦେଖିପାରୁଥିବେ, ମୋ ପାଖରେ ଯେଉଁ ଡକୁମେଣ୍ଟସ୍ ଅଛି, ସାର୍ଟିଫିକେଟ୍ ଅଛି, ଡକ୍ଟର ଯାହା ବର୍ତ୍ତମାନ କି 60% ବ୍ରେନ୍ ହାମରେଜି, ଯିଏକି ତାଙ୍କ ମୁଣ୍ଡ କାମ କରୁନି ଏବଂ ତାଙ୍କର ଯିଏକି ବାମ ହାତ ସମ୍ପୂର୍ଣ୍ଣ ରୂପରେ ପାରାଲାଇଜ୍ ହେଇସାରିଛି, ଯେଉଁଥିପାଇଁ ସେ କୌଣସି ପ୍ରକାର କାର୍ଯ୍ୟ କରିବାକୁ ଅକ୍ଷମ। ତେଣୁ ସେ କେମିତି ରହିବେ, କେମିତି ଭରଣ ପୋଷଣ କରିବେ ନିଜକୁ, କେମିତି ସେ କରିବେ, ସେଥିପ୍ରତି ସରକାର ନିଶ୍ଚିତ ଭାବରେ ତାଙ୍କ ପ୍ରତି ଧ୍ୟାନ ଦେବା ଆବଶ୍ୟକ। ତେଣୁ ମୁଁ ଅନୁରୋଧ ରଖି ବର୍ତ୍ତମାନ ପାଇଁ ଆପଣ ଦେଖିପାରୁଥିବେ, କ୍ୟାମେରାମ୍ୟାନ୍ ବର୍ତ୍ତମାନ ପାଇଁ ଦେଖେଇବେ। ବର୍ତ୍ତମାନ ପାଇଁ ମୁଁ ଦେଖାଉଛି, ଦେଖି ଡକ୍ଟର ଯାହା ସାର୍ଟିଫିକେଟ୍ ଦେଇଛନ୍ତି, ବର୍ତ୍ତମାନ ପାଇଁ 60% ଯିଏକି ସେ ବ୍ରେନ୍ ହ୍ୟାମରେଜ୍, ତାଙ୍କ ମୁଣ୍ଡ କାମ କରୁନି ଏବଂ ତାଙ୍କର ବାମ ହାତ ସମ୍ପୂର୍ଣ୍ଣ ରୂପରେ ପାରାଲାଇଜ୍, ଯିଏକି କୌଣସି ପ୍ରକାର ସେ କାମ କରିପାରୁନାହାନ୍ତି। ତେଣୁ ଆସନ୍ତୁ ପଚାରି ବୁଝିବା ଯେ କି ରଞ୍ଜିତ କୁମାର ଦାସ ତ ସରକାର ପାଖରେ କ'ଣ ବର୍ତ୍ତମାନ କରିବେ। ଆପଣଙ୍କୁ କିଛି ସହାୟତା ମିଳିଲାଣି?
ନା।
କେବଳ ଭତ୍ତା ପାଉଛନ୍ତି?
ହଁ।
ଆଉ କୌଣସି ପ୍ରକାର ସହାୟତା ପାଇନାହାନ୍ତି?
ନା।
ପୁଅ ଯିଏକି ଭିନ୍ନକ୍ଷମ ଅଛନ୍ତି, ବର୍ତ୍ତମାନ ପାଇଁ ସେ କେତେ ଥର ଆପଣ ଯାଇଛନ୍ତି ଯିଏକି ସରକାରଙ୍କ ପାଖକୁ?
ପ୍ରଥମେ ମୁଁ ନମସ୍କାର ଜଣାଇବି ସମସ୍ତଙ୍କୁ, ଜନସାଧାରଣଙ୍କୁ। ମୁଁ 2009 ମସିହାରେ ଯେତେବେଳେ ଆମର ସୀତା ବେହେରା ସରପଞ୍ଚ ଥିଲେ ପ୍ରୀତିପୁର ପଞ୍ଚାୟତରେ, ତାଙ୍କଠାରୁ ବି ଦରଖାସ୍ତ ଦିଆହେଇଥିଲା ଏବଂ ସିଏ ପରମିସନ୍ ଦେଇଥିଲେ। ସେତେବେଳେ ଯେଉଁ VLW ଥିଲେ, ସେତେବେଳେ ବି ଦେଇଥିଲେ ଯେ ହଁ, ୟାକୁ ଇନ୍ଦିରା ଆବାସ ମିଳିବ। ତାପରେ ସେ ତ ହେଇପାରିଲା ନାହିଁ। ତାପରେ 2014 ମସିହାରେ ଫାଇଲିନ୍ ହେଲା, ଆମର ଘର ସମ୍ପୂର୍ଣ୍ଣ ଭାଙ୍ଗିଗଲା। ସେତେବେଳେ ବି ଯେଉଁ ସରପଞ୍ଚ ଥିଲେ, VLW ଆଉ ମୁଁ 2000 ଟଙ୍କା ଘର ଭଙ୍ଗା ପଇସା ବି ମିଳିଥିଲା। ଆଉ RI ଆସିକି 1 ନମ୍ବରରେ ରଖିଥିଲେ। ତାପରେ ସେତେବେଳେ ଯେଉଁ ସରପଞ୍ଚ ଥିଲେ, ସିଏ ବି କରିଥିଲେ, କହିଲେ। ତାପରେ 6 ମାସ ପରେ କହିଲେ କି ତମର ଇନ୍ଦିରା ଆବାସ କଟିଗଲା। ଏବଂ ମୁଁ ବୁଝିଲା ବେଳକୁ ମୋର ସରପଞ୍ଚ।
କହିଲେ? ସରପଞ୍ଚ ସେତେବେଳେ କିଏ ଥିଲେ?
ସେତେବେଳେ ମଳୟ ନାୟକ ଥିଲେ।
ଆଜ୍ଞା।
ମଳୟ ନାୟକ ସରପଞ୍ଚ ଥିଲେ ଏବଂ କହିଲେ ତମର ଇନ୍ଦିରା ଆବାସ ହେଇଛି, କିନ୍ତୁ 6 ମାସ ପରେ ଦେଖିଲା ବେଳକୁ ଇନ୍ଦିରା ଆବାସ ଅଲରେଡ଼ି ଅନ୍ୟ ଲୋକଙ୍କୁ ବିକ୍ରି ହେଇଯାଇଛି। ଆଉ ତାପରେ ମୋ ନାଁରେ ଆସିଥିଲା।
ଆପଣଙ୍କ ନାଁରେ ଆସିଥିଲା? ଆପଣ ସମ୍ପୂର୍ଣ୍ଣ
ମୁଁ 2000 ଟଙ୍କା ଘର ଭଙ୍ଗା ପଇସା ବି ପାଇଥିଲି ବ୍ୟାଙ୍କରୁ।
ଆଉ ତାପରେ ଯେଉଁ ଗଲା, ସେ ଆଉ ମିଳିଲାନି। ତାପରେ 2016 ମସିହାରେ ମୁଁ ଅଭିଯୋଗ ପ୍ରକୋଷ୍ଠ ଯାଜପୁର ଉପଜିଲ୍ଲାପାଳଙ୍କ ପାଖରେ ଦରଖାସ୍ତ ଦେଲି। ଉପଜିଲ୍ଲାପାଳ ସେତେବେଳେ ଯେଉଁ ଆମର ପୂର୍ବତନ BDO Damodar Khuntia ଥିଲେ, ସିଏ ବି ପ୍ରତ୍ୟାଖ୍ୟାନ କଲେ, କହିଲେ ଯା ଯା, ଯେତେବେଳେ ଆସିବ ଡକରା ହେଇକି ଦିଆହେବ। ତାପରେ 2017 ମସିହାରେ ବି ଗଲି, ଦାମୋଦର ଖୁଣ୍ଟିଆଙ୍କୁ ଦେଖା କଲି, ସିଏ ବି ସେଇ ଏକା କଥା କହିଲେ। ତାପରେ ବିଧାୟକ ଆମର ଯେଉଁ ମ୍ୟାଡ଼ାମ୍ ଅଛନ୍ତି ପ୍ରମିଳା ମ୍ୟାଡ଼ାମ୍, ତାଙ୍କୁ ବି ଦେଖା କରିଥିଲି। ସିଏ କହିଲେ ଆମେ ପୋତିକି ରଖିନୁ, ଯିଏ ଯେତେବେଳେ ଆସିବ ଆମେ ଦେଇଦେବୁ ଗୋଟେ ଗୋଟେ ଇନ୍ଦିରାବାସ। ତାପରେ ଆମର ଯେଉଁ ଚେୟାରମ୍ୟାନ୍ ଇଏ ଅଛନ୍ତି ସାମଲ ବାବୁ, ନନ୍ଦକିଶୋର ସାମଲ, ତାଙ୍କୁ ବି ଦେଖା କରିଥିଲି, ସିଏ ବି ଏକା କଥା କହିଲେ। ତାପରେ ମୁଁ 2018 ମସିହାରେ ମୁଁ ଅନଶନରେ ଆପଣଙ୍କର 31/5/2018 ମସିହାରେ ପଞ୍ଚାୟତ ଅଫିସରେ ଅନଶନରେ ବସିଲି। ଅଢ଼େଇ ପ୍ରୀତିପୁର ପଞ୍ଚାୟତ ଅଫିସ ପାଖରେ, ପଞ୍ଚାୟତ ଅଫିସ ଦୁଆର ମୁହଁରେ ବସିଲି। 2.5 ଦିନ ପରେ ଦାମୋଦର ଖୁଣ୍ଟିଆ ଆଉ ଆମର ଆଡ଼ିସନାଲ୍ ତହସିଲଦାର ପାଢ଼ୀ ବାବୁ ଆସିକି ଦେଖା କଲେ। ଦେଖା କରିକି ମୋତେ ଧାରଣାରୁ ନିବୃତ୍ତ କରିବା ସଙ୍ଗେ ସଙ୍ଗେ କହିଲେ ମାସକ ଭିତରେ ଆପଣଙ୍କୁ ଦିଆହେବ। ମୁଁ କହିଲି ନାଇଁ, ଲିଖିତ ଭାବରେ ଦିଅନ୍ତୁ। ଲିଖିତ ଭାବରେ ବି ଦେଇକି ଗଲେ, ଆଉ ମାସକ ଭିତରେ ଦିଆହେବ ବୋଲିକି ମାସେ ଯାଇକି ଆଜି ଆସିକି 2022 ହେଲାଣି, ଏପର୍ଯ୍ୟନ୍ତ ମିଳିଲା ନାହିଁ। ତାପରେ ଯେଉଁ ସରପଞ୍ଚ ଆସିଛନ୍ତି ସେମାନେ ବି ଜାଣିଛନ୍ତି, ତାଙ୍କୁ ବି କୁହାହେଇଛି, ସେମାନେ କିଛି ଏହାର ପ୍ରତିକାର ପଦକ୍ଷେପ ନେଉନାହାନ୍ତି। ସେଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଏହାର ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ କ'ଣ କରାଯିବ ସେଇଟା ଆପଣମାନେ କରିବେ। ଆଉ ବାରମ୍ବାର ବି ପେପରରେ ଦିଆହେଲା ପରେ, ସମାଜରେ, ସମ୍ବାଦରେ, ପ୍ରମେୟରେ, ସମୟରେ ଦିଆହେଲା ବି ସୁଦ୍ଧା କେହି କର୍ଣ୍ଣପାତ କରୁନାହାନ୍ତି। ଆଉ ୟା ପରେ ମୁଁ 2000 ମାନେ 20/12/2021ରେ ପ୍ରଧାନମନ୍ତ୍ରୀ, ଆମର governor, chief minister, chief secretary, Panchayat Raj secretary, 5T secretary, collector, DRDO director ଏବଂ BDOଙ୍କୁ ଚିଠି କରିଛି। ଏପର୍ଯ୍ୟନ୍ତ 2 ମାସ ହେଇଗଲାଣି, ଏପର୍ଯ୍ୟନ୍ତ କିଛି ଆନ୍ସର୍ ଆସୁନାହିଁ।
ଆପଣ ବାରମ୍ବାର ଗଲା ସତ୍ତ୍ୱେ ମଧ୍ୟ ସେମାନେ କୌଣସି ପ୍ରକାର
ପଦକ୍ଷେପ ନେଉନାହାନ୍ତି, ଦେଉନାହାନ୍ତି।
ତ ଶେଷରେ ଆପଣ କ'ଣ କହିବେ?
ଶେଷରେ ସରକାରଙ୍କୁ ଏଇଥର ନିବେଦନ କରୁଛି, ଯଦି ଏହାର ମାସକ ଭିତରେ ଏହାର ପ୍ରତିକାର କିଛି ନ ହୁଏ, ଲାଷ୍ଟରେ ସେ ଦିବ୍ୟାଙ୍ଗ ପିଲା କଲେକ୍ଟର ଅଫିସରେ ଅନଶନରେ ବସିବ।
ଦିବ୍ୟାଙ୍ଗ ପିଲା ତାଙ୍କ ନାଁଟା କ'ଣ?
ରଞ୍ଜିତ କୁମାର ଦାସ।
ରଞ୍ଜିତ କୁମାର ଦାସ। ସେ ଯେଉଁ ଦିବ୍ୟାଙ୍ଗ ପାଇଁ ଯେଉଁ ଭତ୍ତା ସେ ପାଉଛନ୍ତି?
ଭତ୍ତା ପାଉଛନ୍ତି।
କେତେ ଦିନ ହେଲା ପାଉଛନ୍ତି?
ସେ 5, 7, 8, 10 ବର୍ଷ ହେଲା, 8 ବର୍ଷ ଖଣ୍ଡେ ହେଲା ପାଉଛନ୍ତି। ଆଉ କୌଣସି ସରକାରରୁ ଅନୁଦାନ ଆସିନାହିଁ।